ଅଲକ୍ଷଣା କହିବା। ଦେଖ ଦେଖ ଦେଖ, କଲେଜ ଛୁଆ କେମିତି ଯାଉଛନ୍ତି। ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଏବେ ସକାଳ ମୋର ଆରମ୍ଭ ହେଲା। ସକାଳ 8ଟା ହେଇଛି। ମୁଁ ବର୍ତ୍ତମାନ ଚା ପିଉଛି। ଆମର ଚିଣ୍ଟୁ ବାବୁ ଚା ବନେଇକି ଦେଲେ। ସକାଳୁ ଯେହେତୁ ଉଠିଛି, ଭଏସଟା ପୁରା ଜାମ୍ ହେଇଯାଇଛି। ଭଏସଟା କେମିତି ଶୁଭିବ ବି ମୁଁ ଜାଣିନି। ଟିକେ ଧୀରେ ଧୀରେ କଥା ବି ଭଏସ୍ ବାହାରୁଛି। ପାଗ ତ ପୁରା ଅଲଗା ପ୍ରକାର ଗୋଟେ କରିଛି, ମାନେ ହାଲକା ହାଲକା ଝିପ୍ ଝିପ୍ ବର୍ଷା ଚାଲିଛି ଆଉ ପୁରା ମେଘୁଆ, ମତଲବ ଏମିତି ଜଷ୍ଟ ହାଲକା ଫୁଲକା ମେଘୁଆ ବି ନାହିଁ, ପୁରା ଅନ୍ଧାର କରିକି ରଖିଛି। ଯାହା କାମ ଥିଲା ବସିକି କରିବା, ବାହାରକୁ ତ ଯାଇ ହେବନି। ଟ୍ରାଏ କରିବା, କିନ୍ତୁ ବାହାରେ ଗୁଡ଼ାଏ କାମ ଅଛି, କୋର୍ଟକୁ ଯିବା ପାଇଁ ପଡ଼ିପାରେ। ତ ଟ୍ରାଏ କରିବା ଏଗୁଡ଼ା କେମିତି ନ ଯାଇକି କରିହେବ ଦେଖିବା। ଆଉ ସକାଳର ଆରମ୍ଭ ତ ଚାରୁ ହୁଏ। କେଉଁମାନଙ୍କ ଆଉ ଆପଣମାନଙ୍କର କେମିତି ଆରମ୍ଭ ହୁଏ ମୁଁ ଜାଣିନି, କମେଣ୍ଟ କରିବେ। ତାପରେ ଯାଇକି ଗାଧେଇବା, ଗାଧେଇଲା ପରେ ପୁଣି ଟିଫିନ୍ ଫିଫିନ୍ କରିକି ଯାହା ଯେମିତି ଚାଲିବ। ଆଉ ଏଇଟା ଆମର ଚିଣ୍ଟୁ ବାବୁ ଚା ପିଉଛନ୍ତି ମୋବାଇଲ ଦେଖି ଦେଖି। ସେ ନୂଆ ମୋବାଇଲ ଆଣିଲା ଦିନଠୁ ତାଙ୍କର ମୋବାଇଲରେ ଧ୍ୟାନ। ଆଉ ଇଏ ହେଲା ଆମର ପଣ୍ଡୁ ଭାଇ। ପଣ୍ଡୁ ଏବେ ତ ଚା ନଉନୁ କାଇଁ? ଏଇଟା ପରା ପିଉନି ୟା ନେ ମ ପିଇ।
ଗୁଡ଼ୁ ଗୁଡ଼ୁ ହଉଛି।
ଆଜି ହେଉଛି ଫ୍ରାଇଡ଼େ। ଆମର ବର୍ଷା ଏଠି ପ୍ରବଳ ହେଉଛି। ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ କହିପାରିବିନି, କିନ୍ତୁ ମୁଁ ଯାଉଛି ଟିକେ ବାହାରୁ ବୁଲିକି ଆସିବି। ମତଲବ ଆମର ଆରପଟେ ଅଛି ଦୋକାନ, ମେଡ଼ିସିନ ଦୋକାନ ଯେହେତୁ ସେଠିକୁ ଯିବା, ସେପଟେ ଟିକେ ଆସିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଲିଟୁ ଭାଇ, ଚିଣ୍ଟୁ ଆମର କ'ଣ କରୁଛନ୍ତି। ବାଟଲ ଜୋରେ ବର୍ଷା ହେଲା, ତେଣୁ ମୁଁ ମୋବାଇଲଟା ଅନ୍ କରିକି ବି ଯାଇପାରିବିନି ବୋଧେ। ଜଷ୍ଟ ଟିକେ ଖାଲି ହ୍ୟାଣ୍ଡେଲ୍ ଲକ୍ କରିଦେଇକି ମୁଁ ମୋର ଚାଲିଲି ବର୍ତ୍ତମାନ। ପାଣ୍ଡୁ ଏରିଆଟା ଖତ କରିଦେବେ। ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି। ଏଇଠି ଦେଖିଲେ ଆପଣ ଜାଣିପାରିବେ, ଝିପ୍ ଝିପ୍ ବର୍ଷା ଜୋରରେ ଟିକେ ହେବା ଆରମ୍ଭ ହେଇଗଲାଣି। ମୁଁ ଆସିଲି ଦୋକାନକୁ ବୁଲିବାକୁ। ଏଠି ଆମର ଏଇ ବାବୁ ବସିଛନ୍ତି, ଯେଉଁ ବାବୁ ସେ ଏତେ କଲେଜ ଭକ୍ତ। ଅବଶ୍ୟ ଏଇଟା ନୂଆ ନୂଆ ସମସ୍ତଙ୍କର ହୁଏ, ତାର ବି ହେଇଛି। ମାନେ ବର୍ଷା ହେଉଛି, ସେ କଲେଜ ବାହାରିଛି। ମୁଁ କହିଲି କଲେଜ କିଏ ଗୋଟେ ବି ଆସିବେନି, କାହିଁ ବେକାର ଯାଉଛୁ। ତାପରେ ସେ ପୁଣି ତା ସାଙ୍ଗକୁ ଫୋନ୍ କଲା, ତା ସାଙ୍ଗ କହିଲା ମୁଁ ଯିବିନି। ତ ସେଇଠୁ କନଫର୍ମ ହେଲା ଯେ ନା, ଆକ୍ଚୁଆଲି କିଏ ଆସନ୍ତିନି ବୋଧେ, ତେଣୁ ପୁଣି ସେ ରହିଲା। ଆଉ ନହେଲେ ବିଚରା ସକାଳୁ ସକାଳୁ କେବେ ଗାଧା ହେଇନି, ଗାଧେଇକି ରେଡ଼ି ହେଇକି ଯାଇଛି ଭାରି। ଆଉ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି ରେ, ଭଲ ଲାଗୁନି। ତ ଆଜି ଶୁକ୍ରବାରରେ କାହା ଘରେ କ'ଣ ଖାଇବା ହେଉଛି ଆଉ କ'ଣ ହେଉଛି, ସମସ୍ତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ଜଣାଇବେ। ଆଜି ଶୁକ୍ରବାର, ଆମର ଏଠି ବର୍ଷା ପ୍ରବଳ ହେଉଛି ଭାଇରେ। ମାନେ ରୋଡ଼ରେ ମୁଁ ଏବେ ଦେଖିଲି ଗୋଟେ ଛୋଟ ଛୁଆକୁ, ମାନେ ମେ ବି ଦେହ ଖରାପ ହେଇଥିବ କ'ଣ ଥିବ, ସେ ବର୍ଷାରେ ପୁରା 2 ମାସ କି 3 ମାସର ବୋଧେ ଛୁଆଟା ହେଇଥିବ, ତାକୁ ଏମିତି ଜାକିକି ଧରିକି ଯାଉଛନ୍ତି, କିନ୍ତୁ ବର୍ଷାରେ ଭିଜି ଭିଜି ସେ ଛୁଆର ଦେହ ଖରାପ ହେଇଥିଲେ ଆହୁରି ହେଇଯିବ। ତାଙ୍କୁ ଛତାଟେ ମିଳିଲାନି କିମ୍ବା ରେନକୋଟ୍ ଟାଇପ୍ର କିଛି ମିଳିଲାନି, ଯେଉଁଟା କିନ୍ତୁ ଉପରୁ କଭର କରିକି ନେବା ପାଇଁ। ଆପଣମାନେ ଆପଣମାନଙ୍କ ଛୁଆମାନଙ୍କର କେୟାର ନିଅନ୍ତୁ, କାରଣ ଏଇ ସିଜନରେ ସମସ୍ତଙ୍କର ଦେହ ଖରାପ ହେଇଯାଉଛି। ଇଭେନ୍ ବଡ଼ ଲୋକମାନଙ୍କର ଯଦି ହେଇପାରୁଛି, ତାହେଲେ ଛୁଆମାନଙ୍କର ବେଶୀ ହେଇଯିବ। ଆଉ ଇଏ ହେଲା ମୋ ଲିଟୁ ଭାଇ, ସେ ସବୁବେଳେ ଆମକୁ ଖାଇବାକୁ ଦିଏ। ଆମେ ତାକୁ ଆଶୀର୍ବାଦ କରୁ ବୋଲି, କାରଣ ତାର ସବୁ ଭଲ ହେଉଛି। ଆଉ ଆଶୀର୍ବାଦ କରୁ। ଖରାପ ହେଉଛି ତୋର ଆଁ ନା, ସେମିତି କୁକୁର ବାଡ଼େଇ ହବ, ସେମିତି ପଡ଼ିବୁ, ଥୋଡ଼ି ଫୋଡ଼ି ଫାଟିକି ରହିବ। ହେଲା ଅଲକ୍ଷଣା କହିବା। ତୁ ଟିକେ କ'ଣ କହ ମୋ ୟୁଟ୍ୟୁବ ପାଇଁ, ଲୋକ କ'ଣ
ପନ୍ଦର କହି କହିବି ସମସ୍ତେ ଦେହ ଖରାପ ହବ, ଆଉ ସେ 16 ମେଡ଼ିସିନ।
ଅଭଦ୍ର ଚୋର ମୁହଁ। ସେ ମୁଁ ତାକୁ କହିଲି ମୋ ୟୁଟ୍ୟୁବ ପାଇଁ କ'ଣ ଗୋଟେ କହ, ସେ କହିଲା ସମସ୍ତଙ୍କର ଦେହ ଖରାପ ହେଉଛି, ସେ ଆସିକି ମୋ ମେଡ଼ିସିନ ଦୋକାନରୁ ଆସିକି ମେଡ଼ିସିନ ନେବେ। ମଜାକରେ କହିଲା, କେହି ସିରିୟସ୍ ନେବେନି। ସେ ବାଇ ହାର୍ଟ ବହୁତ ଭଲ। ଦେଖ ଦେଖ ଦେଖ, କଲେଜ ଛୁଆ କେମିତି ଯାଉଛନ୍ତି ହେଲା ଘରକୁ ଫେରିକି। ହେଲା ତ ବାପା ମାନେ ଧରିକି ଆସୁଛନ୍ତି ଛୁଆ ପାଠ ପଢିବେ ବୋଲି, ପୁଣି ଫେରେଇକି ନଉଛନ୍ତି।
ପାଗରେ ମାଷ୍ଟର ଆସିଥିବେ କି ତମର ମତେ?
ତ ବର୍ତ୍ତମାନ ମୋର କାମ ଚାଲିଛି, ଅଫିସ୍ ୱାର୍କ। ବସିକି ଗୁଡ଼ାଏ ଟାଇପ୍ କରିବାର ଅଛି, କେସ୍ ଗୁଡ଼ାଏ ପ୍ରିପାରେସନ୍ କରିବାର ଅଛି, ଡ୍ରାଫ୍ଟିଂ ରେଡ଼ି କରିବାର ଅଛି, ସବୁ ଏସବୁ ଜିନିଷ ଚାଲିଛି, ଡ୍ରାଫ୍ଟିଂ ଚାଲିଛି। ତ ସବୁ ଜିନିଷ ମୁଁ ବି ଆପଣଙ୍କୁ ଦେଖିପାରିବିନି। ଏଠି କମ୍ପ୍ୟୁଟର ଅଛି, ତ ସେଥିରେ ବର୍ତ୍ତମାନ ଚାଲିଛି, ଷ୍ଟାର୍ଟ ହେବ କାମ। ଜଷ୍ଟ ମୁଁ ବସିଲି, ଟାଇମ୍ ହେଇଗଲାଣି 9ଟା।
ତ ଘଣ୍ଟାଟେ କାମ କଲା ପରେ ପୁଣି ଫ୍ରେଶ୍ ହେଇକି କୋର୍ଟ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଆଜି କୋର୍ଟ ଯାଇନପାରେ, କାହିଁକି ନା ବର୍ଷା ଜୋରରେ ହେଉଛି, ଆଉ ଯେଉଁ କାମ ଗୁଡ଼ା ଅଛି ବି ସେଗୁଡ଼ା ମାନେ ଲୋକ ଆସିବେନି ବୋଲି ମନା କଲେଣି। ତ ସେଥିପାଇଁ ମୁଁ ଭାବିଛି କୋର୍ଟ ଯିବେନି, କିନ୍ତୁ ଦେଖିବା ଯଦି ପୁଣି ଦରକାର ପଡ଼ିଲା, ଏମର୍ଜେନ୍ସି ଆସିଗଲା, ତାହେଲେ ଯିବା ପାଇଁ ପଡ଼ିବ। ତ ଏଇଗୁଡ଼ା ଆମ ମାନେ ପ୍ରଫେସନାଲ୍ ଲାଇଫ୍ରେ ଡେଲି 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 ଏମିତି ଚାଲେ। ଯେଉଁମାନେ ଏମିତି ମାନେ ଲୟର୍ ପ୍ରଫେସନରେ ଯେଉଁମାନେ ଥିବେ କିମ୍ବା ଜାଣିଥିବେ, ସେମାନେ ବି ଜାଣିଥିବେ କ'ଣ ମାନେ ସିଚୁଏସନ୍, କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ସେ ଯାହା ବି ହଉ, ମୁଁ ତ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଅଛି। ଆଉ ଗୋଟେ ଜିନିଷ ମୁଁ ଏବେ ଶୁଣିଲି କି ଆଉ ଜଣେ ବ୍ଲଗର କହିଲେ କି ତାକୁ ୟୁଟ୍ୟୁବ୍ ମାନେ ଖାଲି 2-3 ବର୍ଷ ପର୍ଯ୍ୟନ୍ତ ଅପଲୋଡ଼ କଲେ ହେବନି, ଇଏ କଲେ ହେବନି। ଭାଇ, ଯଦି ତୁମେ ସେଇ ଜାଗାରେ କହିଦେଇ ପାରିଥାନ୍ତ କି ଆକ୍ଚୁଆଲି 2-3 ବର୍ଷ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କଲେ ହେବନି, ଠିକ୍ ଅଛି, ଏଇଟା ସମସ୍ତେ ଫିଲ୍ ବି କରିଥିବେ କିଛି କିଛି, କିନ୍ତୁ କ'ଣ କଲେ ଆଗକୁ ଯିବେ ସେଇଟା କହିଲେନି। ତ ମୁଁ କେତେ ଥର କହିବି ଭାଇ, ଯେ ଯିଏ ବି କହୁଛନ୍ତି ଆଟଲିଷ୍ଟ ଗୋଟେ ଏମିତି ରୁଟ୍ଟେ କୁହନ୍ତୁ ଯେଉଁଟା ଭଲ ହେଇଥିବ, ଲୋକଙ୍କର ହିତରେ ଲାଗିବ। ଖାଲି କହିଦେଲେ ହେବନି। ଏଠି ଷ୍ଟ୍ରଗଲ୍ ମାନେ ସକ୍ସେସ୍ ପାଇଲା ପରେ ଷ୍ଟ୍ରଗଲ୍ ଲାଇଫ୍ ସମସ୍ତେ ଶୁଣିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଗୋଟେ ଷ୍ଟ୍ରଗଲିଂ କ୍ୟାରିୟର ଯେତେବେଳେ ଚାଲିଥିବ, ଗୋଟେ ଷ୍ଟ୍ରଗଲ୍ କରୁଥିବ ଜଣେ ମଣିଷ, ତାକୁ କେହି ସପୋର୍ଟ କରନ୍ତିନି, ଇଏ କରନ୍ତିନି। ତ କାହିଁକି ଏଇ ଜିନିଷଟା କୁହନ୍ତୁ କି ଭାଇ, ଯିଏ ବି ଆଡ଼ଭାଇସ୍ ଦେଉଛନ୍ତି, ମାନେ ଯେତେବେଳେ ତୁମେ ସକ୍ସେସ୍ ହେଇଯାଉଛ, ତୁମେ ବି ବାଇଟ୍ସ ଦେଲା ବେଳକୁ ସେଇ ଜିନିଷ କହୁଛ। ଏଇଟା ମୁଁ ବର୍ତ୍ତମାନ ଦେଖୁଥିଲି ଲବ ହାଁସଦା ତାଙ୍କର ଗୋଟେ ବାଇଟ୍ଟେ ଦେଖୁଥିଲି, ସେ ବାଇଟ୍ସରେ ସେଇଭଳିଆ ଅଛି ଜିନିଷଟା। ତ ଛାଡ଼ନ୍ତୁ, ଯିଏ ଯାହା ଯାହାକୁ ଭଲ ଲାଗିଲା ସେଇଆ କଲି। ତ କେଉଁଠି ନା କେଉଁଠି ମନ ଭିତରେ ସମସ୍ତଙ୍କର ଇଗୋ ଆସିଯାଏ। ଠିକ୍ ଅଛି ଭାଇ, ମୁଁ ବି ମଣିଷ, ମଣିଷ ମାତ୍ରକେ ମଣିଷର ଟିକେ ସ୍ୱାର୍ଥ ନେଚର ରହିବ। ମେ ବି କାଲି ସକାଳେ ମୁଁ ବି ସେଇଭଳିଆ ହେଇଯିବି, ଆଉ ଲୋକ ମୋତେ ଏଥିପାଇଁ ବି ଟ୍ରୋଲ୍ କରିପାରନ୍ତି, କିଛି ବଡ଼ କଥା ନୁହଁ। କିନ୍ତୁ ଯେଉଁ ପିରିୟଡ଼ରେ ଯାହା ଅଛି ଆଟଲିଷ୍ଟ ସେଇଟା ତ କୁହନ୍ତୁ। ଯେହେତୁ ଆଜି ରାତିରେ ଆମର ରୁମ୍ରେ ରୋଷେଇ ହେଇନି, ଆମେ ବର୍ତ୍ତମାନ ପଳେଇ ଆସିଛୁ ଢାବାକୁ, ଟିକେ ଖାଇଦେଇକି ପଳେଇବୁ। ଜୋରରେ ଆବାଜ ହେଉଛି ରୋଡ଼ ସାଇଡ଼୍ରେ, ଭାବୁଛି ଶୁଭୁଛି କି ନାହିଁ ଜାଣିନି। ଯଦି ନ ଶୁଭିବ ପୁଣି ପରେ ମୁଁ କହିଦେବି। ଆଉ ମୋ ଦେହ ବି ଭଲ ନାହିଁ। କହିବା ରୁହ, କହିବୁ କହିବୁ, ରୁହ, ଆସନ୍ତୁ। ଏଇଟା ହେଉଛି ସେ ଢାବା, ଏଠି ଚାଲିଛି ରୋଷେଇ। ମୋ ସହିତ ଆସିଛି ଇଏ ତ ଚୁଟି ଯାଇନି କ୍ୟାଁ କରିକି ଆସିଲି। ତୁ ଏପଟକୁ ପଳେଇ ଆଇଲୁନି, ଏପଟକୁ ପଳା, ଏପଟକୁ ଆସେ। ତୁ ବି ଆସିବା ପାଇଁ ଚାହୁଁନୁ? ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଖାଇକି। ଟାଇମ୍ ହେଲାଣି ଅନେକ। ମୁଁ ଆପଣମାନଙ୍କ ପାଇଁ ପୁଣି ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବି, ସେଥିପାଇଁ ବର୍ତ୍ତମାନ ନେଉଛି ବିଦାୟ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।